ତ ଏଥରକ ଆମର ପଢ଼ିବା ଷ୍ଟାଟିଷ୍ଟିକ୍, ଇନକମ୍ ଟ୍ୟାକ୍ସ ଆଉ କର୍ପୋରେଟ୍ ଆକାଉଣ୍ଟିଂ। ଓକେ, ତ ଷ୍ଟାଟିଷ୍ଟିକ୍ରେ କ'ଣ କ'ଣ ରହିବ ନା, ଷ୍ଟାଟିଷ୍ଟିକ୍ରେ ଫାଷ୍ଟ କଥା ରହିବ ତୁମର କେତେଟା ୟୁନିଟ୍ ରହିବ ନା, ୟୁନିଟ୍ ପାଞ୍ଚଟା ୟୁନିଟ୍ ରହିବ। ତ ୟୁନିଟ୍ ୱାନ୍ କ'ଣ ଆସିଲା ନା, measure of central tendency, measure of central tendency, measure of central tendency ଆସିବ ତୁମର ୟୁନିଟ୍ ୱାନ୍ରେ। ଆଉ ୟୁନିଟ୍ ଟୁରେ କ'ଣ ଆସିବ? ୟୁନିଟ୍ ଥ୍ରୀରେ କ'ଣ ଆସିବ? ୟୁନିଟ୍ ଫୋର୍ ଆଉ ୟୁନିଟ୍ ଫାଇଭ୍। ତ ୟୁନିଟ୍ ଫାଇଭଟା ହେଉଛି ବୋଧେ ଟାଇମ୍ ସିରିଜ୍। ୟୁନିଟ୍ ଫାଇଭଟା ଟାଇମ୍ ସିରିଜ୍ ମୋର ଯେତିକି ମନେ ପଡ଼ୁଛି। ଆଉ ୟୁନିଟ୍ ଫୋର୍ଟା ହେଇଥିବ ଇଣ୍ଡେକ୍ସ ନମ୍ବର। ୟୁନିଟ୍ ଫୋର୍ଟା ହେଇଥିବ ଇଣ୍ଡେକ୍ସ ନମ୍ବର। ଏଇଟା measure of central tendency, unit four ଅଛି ଇଣ୍ଡେକ୍ସ ନମ୍ବର, ଆଉ ୟୁନିଟ୍ ଫାଇଭରେ ହେଉଛି ଟାଇମ୍ ସିରିଜ୍। ଆଉ ୟୁନିଟ୍ ଥ୍ରୀରେ କ'ଣ ହେଇଥିବ ଦେଖିବାକୁ ପଡ଼ିବ। ୟୁନିଟ୍ ଥ୍ରୀ କହୁଛି କି ସିମ୍ପଲ୍ କୋରିଲେସନ୍ ଆଣ୍ଡ ରିଗ୍ରେସନ୍। ଏଇଟା ହେଉଛି simple correlation and regression analysis, regression analysis. ଆଚ୍ଛା, ଇଏ ରିଗ୍ରେସନ୍, କୋରିଲେସନ୍, ରିଗ୍ରେସନ୍ ଆନାଲିସିସ୍ ସହିତ ଟାଇମ୍ ସିରିଜ୍ର ଲିଙ୍କ୍ ଅଛି। ତାମାନେ ଏଇଟା ପଢ଼ିଲେ ଏଇଟା ଆମର ଅଟୋମେଟିକ୍ ହେବ। ଇଣ୍ଡେକ୍ସ ନମ୍ବର ଗଲା। ଆଉ ୟୁନିଟ୍ ଟୁର ପାଠ ମେଜର ଅଫ୍ ଭ୍ୟାରିଏସନ୍। ଏଇଟା ହେଉଛି measure of variation. Measure of variation, measure of ଭ୍ୟାରିଏସନ୍ରେ କ'ଣ କ'ଣ ଆସିବ, ଯେତେବେଳେ ପଢ଼େଇବି ମୁଁ କହିଦେବି ଯେ ମେଜର ଅଫ୍ ଭ୍ୟାରିଏସନ୍ରେ କ'ଣ କ'ଣ ଯାଉଛି ନା, ଯେଉଁ ଆମର ମେଜର ଅଫ୍ ଭ୍ୟାରିଏସନ୍ ହେଇଯିବ standard deviation, mean deviation, standard costing, ଏଗୁଡ଼ା ସବୁ ଯିବ ମେଜର ଅଫ୍ ଭ୍ୟାରିଏସନ୍ରେ। କିନ୍ତୁ ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିର କ'ଣ କ'ଣ ରହିବ ନା, ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଆମର ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ମେନଲି ଛଅଟା କଥା ଖଣ୍ଡେ ରହିବ। ଛଅଟା ଭିତରୁ ଆମକୁ ଜାଣି ନେବାକୁ ପଡ଼ିବ ଯେ ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ କ'ଣ କ'ଣ ଠିକ୍ କଥାଟା ରହିବ ନା। ମୋତେ ଯେଉଁ ଲାଗୁଛି, ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଏଇ ଯେଉଁ ମିନ୍ରେ geometric mean, harmonic mean, median, quartile, ଆଉ କ'ଣ ଆସିବ ନା, କ୍ୱାର୍ଟାଇଲ୍ ପରେ ଆସିବ ମୋତେ ଯାହା ଲାଗୁଛି ମୋଡ଼ ଆସିବ। କ୍ୱାର୍ଟାଇଲ୍ ପରେ କ'ଣ ଆସିବ? ମୋଡ଼ ଆସିବ। କ୍ୱାର୍ଟାଇଲ୍, ମୋଡ଼, ଡିସାଇଲ୍ ଆଉ ପରସେଣ୍ଟାଇଲ୍। ଆଚ୍ଛା, ଏଇ ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ବିଷୟରେ ଆଜି ଟିକେ ଆମେ ପଢ଼ିବା। Measure of central tendency, measure of central ଚାଲିଛି ତ?
ହୁଁ।
ହଁ।
ଆଜ୍ଞା।
ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ବିଷୟରେ ଟିକେ ଆଜି ପଢ଼ିଦେବା। ତ ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଫାଷ୍ଟ ମେନ୍ କଥା ଆସିବ ଆଭରେଜ। ଫାଷ୍ଟ ଆସିବ ଆଭରେଜ। ଏ ଆଭରେଜ କେତେ ପ୍ରକାର ନା, ଆଭରେଜଟା ଆସିବ ଦୁଇ ପ୍ରକାର। ଆଭରେଜଟା କେତେ ପ୍ରକାର ଆସିବ ନା, ଦୁଇ ପ୍ରକାର ଆସିବ। ଗୋଟେ ହେଉଛି ମ୍ୟାଥମେଟିକାଲ ଆଭରେଜ, ଆଉ ଗୋଟେ ଆସିଲା ପୋଜିସନାଲ ଆଭରେଜ। ମ୍ୟାଥମେଟିକାଲ ଆଭରେଜ ଆଉ ପୋଜିସନାଲ ଆଭରେଜ। ମ୍ୟାଥମେଟିକାଲ ଆଭରେଜର ପାର୍ଟ କିଏ କିଏ ନା, ମ୍ୟାଥମେଟିକାଲ ଆଭରେଜର ପାର୍ଟ ଆସିଲା କିଏ ନା, mean, geometric mean and harmonic mean. These are the part of a mathematical average. Positional average ର part କିଏ ନା, quartile, mode, decile, percentile. These are the part of a positional average. 1, 2, 3, 4. ଏଇ କ୍ୱାର୍ଟାଇଲ୍ ଭିତରେ ଗୋଟେ ପାର୍ଟ ଅଛି। ଏ କ୍ୱାର୍ଟାଇଲ୍ର part Q1, Q2, Q3 and Q4। ଏଇ ଚାରିଟା ପାର୍ଟ ଭିତରୁ ଏଇ କ୍ୟୁ ଟୁର ନାଁ ହେଉଛି median. So median is the part of a positional average.
ପୋଜିସନାଲ ଆଭରେଜରେ quartile, mode, decile, percentile and also median. Median କାହା ଭିତରେ ଯାଉଛି? ଏଇ Q2 ଭିତରେ ଯାଉଛି। ଯଦି ଆମେ ମିନ୍ କଥା ଉଠେଇବା, ତାହେଲେ ମିନ୍ ଭିତରେ କ'ଣ କ'ଣ କଥା ଉଠିବ ନା, ମିନ୍ ଭିତରେ କଥା ଉଠିବ ଗୋଟେ ଆସିବ କ'ଣ ନା, ଆମର ଆସିଲା ମିନ୍ରେ ଖାଲି ମିନ୍ରେ arithmetic mean, geometric mean, harmonic mean. ମିନ୍ରେ ଆସିବ କ'ଣ? Weighted arithmetic mean, weighted arithmetic mean, weighted arithmetic mean। ଆଉ ଗୋଟେ ଆସିବ combined arithmetic mean, combined arithmetic mean, combined arithmetic mean। ତାହେଲେ ଆମେ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଆଭରେଜ ବିଷୟରେ ଜାଣିଲେ, mathematical average and positional average. Mathematical ଆଭରେଜରେ mean, geometric mean, harmonic mean, ମିନ୍ର part weighted arithmetic mean and combined arithmetic mean. Positional ଆଭରେଜରେ ଆମେ ପଢ଼ିବା quartile, mode, decile and percentile. ତ କ୍ୱାର୍ଟାଇଲ୍ର part Q1, Q2, Q3, Q4, these are the part of quartile. Q2 is also called median. Q2 is also called median. Q2 median ବା ପୋଜିସନାଲ ଆଭରେଜର ମିଡ଼ିଆନ୍ ଗୋଟେ part. Mode, decile and percentile, ଆମକୁ ଏ ବିଷୟରେ ପଢ଼ିବାକୁ ପଡ଼ିବ। ଷ୍ଟପ୍।